ଗତ ମାର୍ଚ୍ଚ 18 ତାରିଖ ଦିନ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକରେ ସାଧାରଣ ଜନତା ଓ ବେଦାନ୍ତ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଏହା ଶେଷରେ ଉଗ୍ର ରୂପ ଧାରଣ କରିଥିଲା। କମ୍ପାନୀ ପୋଡ଼ାଜଳା ହେବା ସହ ଲାଠି ଚାର୍ଜ ମଧ୍ୟ କରାଯାଇଥିଲା। ଏଥିରେ ଜଣେ ବେଦାନ୍ତ ସୁରକ୍ଷାକର୍ମୀ ୱାଇଏସ୍ଏଫ୍ ମେଜରର ମୃତ୍ୟୁ ହେବା ସହ ଛତ୍ରପୁର ଗ୍ରାମର ବେଦାନ୍ତ ଶ୍ରମିକ ଦାନି ବାତ୍ରାର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି 29 ଜଣଙ୍କୁ ସିସିଟିଭି ଆଧାରରେ ଗିରଫ କରି ଜେଲ୍ ପଠାଇଥିବା ବେଳେ ଆଜି ଶୁକ୍ରବାର ଦିନ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ରେଙ୍ଗାପାଲି ଗ୍ରାମର ପଟ୍ଟନାୟକ ହରିଜନ, 45 ବର୍ଷ, ଏହି ଘଟଣାରେ ପୋଲିସ ଗିରଫ କରି ଜେଲ୍ ପଠାଇଥିଲା। ଗତ 3 ଦିନ ତଳେ ପଟ୍ଟନାୟକ ହରିଜନର ଦେହ ଜେଲରେ ଖରାପ ହୋଇଥିଲା। ଅତ୍ୟନ୍ତ ଗୁରୁତର ହେବାରୁ ଜେଲ୍ କର୍ମଚାରୀ ଭବାନୀପାଟଣା ଡାକ୍ତରଖାନାକୁ ନେଇଥିଲେ। ସେଠାରେ 2 ଦିନ ରଖିବା ପରେ ଡାକ୍ତର ବୁର୍ଲାକୁ ସ୍ଥାନାନ୍ତର କରିଥିଲେ। ଆଜି ଶୁକ୍ରବାର ଦିନ ଚିକିତ୍ସା ସମୟରେ ପଟ୍ଟନାୟକଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ଘଟଣାକୁ ନେଇ ଅଞ୍ଚଳରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିବା ବେଳେ କମ୍ପାନୀର 2 କିଲୋମିଟର ପରିଧି ମଧ୍ୟରେ 144 ଧାରା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଅଞ୍ଚଳରେ ପ୍ରଚାର ପ୍ରସାର କରାଯାଉଛି। ବେଦାନ୍ତ ପ୍ଲାଣ୍ଟ ମୁଖ୍ୟ ଫାଟକ ଓ ବେଦାନ୍ତ ଟାଉନସିପ୍ ଏରିଆ 2 କିଲୋମିଟର ଭିତରେ 144 ଧାରା ଜାରି ହୋଇଛି। ଏଣୁ ଉକ୍ତ ପରିଧି ମଧ୍ୟରେ ଯେକୌଣସି ଜାଗାରେ 5ରୁ ଅଧିକ ଲୋକ ରହିପାରିବେ ନାହିଁ, ର୍ୟାଲି କିମ୍ବା ସଭା ସମିତି କରିପାରିବେ ନାହିଁ। ବର୍ତ୍ତମାନ ପଟ୍ଟନାୟକଙ୍କର ଶବ ଗାଁ ଫେରିଲେ ଜଣାପଡ଼ିବ ଆଗକୁ କ'ଣ ହେବ। ଲାଞ୍ଜିଗଡ଼ରୁ କୈଳାସ ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।